ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ଆଧାର କାର୍ଡ଼ ହଜିଯାଏ କିମ୍ବା ଆପଣ ଆଧାର କାର୍ଡ଼ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଆଧାର କାର୍ଡ଼ ପୋଷ୍ଟ ଅଫିସକୁ ଆସିଛି ନା ନାହିଁ ତାହା କେଉଁଭଳି ଭାବରେ ଜାଣିପାରିବେ, କିମ୍ବା ଫ୍ରେଣ୍ଡସ୍, ଆପଣ ଯେଉଁ ଆଧାର କାର୍ଡ଼ଟି ଆପଣ ବନେଇବା ସମୟରେ ମୋବାଇଲ ନମ୍ବରଟି ଦେଇଥିଲେ, ସେ ମୋବାଇଲ ନମ୍ବରଟି ହଜିଯାଇଛି ଏବଂ ଆପଣଙ୍କର ସେ ମୋବାଇଲ ନମ୍ବର ଡକୁମେଣ୍ଟ କିଛି ନାହିଁ, ତାହେଲେ କେଉଁଭଳି ଭାବରେ ଆପଣ ସମ୍ପୂର୍ଣ୍ଣ ଡାଟା ତାହା ବିଷୟରେ ଜାଣିପାରିବେ ଏବଂ ଆଧାର କାର୍ଡ଼ ନମ୍ବର ଆପଣ ଜାଣିପାରିବେ ଏବଂ ସେ ଆଧାର କାର୍ଡ଼ଟି ପୋଷ୍ଟ ଅଫିସ ମାଧ୍ୟମରେ ଆପଣଙ୍କ ଘରକୁ ପଠାଯାଇଛି ନା ନାହିଁ ତାହା କେଉଁଭଳି ଭାବରେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ପ୍ଲିଜ୍ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍କୁ ଦବେଇକି ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ସମୟକୁ ବର୍ବାଦ ନ କରିକି ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ବର୍ତ୍ତମାନ ଯାହାକି UIDAIର ୱେବସାଇଟ୍ଟିକୁ ଓପନ୍ କରିକି ଦେଖୁଥିଲି ଏବଂ ଏହି UIDAIରେ ଯାହାକି ଅଲରେଡ଼ି ମୁଁ ଆଗରୁ ମଧ୍ୟ ଜାଣିଥିଲି, କିନ୍ତୁ ଆମ ରାଜ୍ୟର ଏମିତି ଲୋକମାନେ ବି ଅଛନ୍ତି ଯେଉଁମାନେ କି ଏହି ଆଧାର ବିଷୟରେ କିଛି ଜାଣିନାହାନ୍ତି। ସେମାନେ ଆଧାର ବିଷୟରେ କିଛି ବି ଜାଣିବାକୁ ଚାହୁଁଥିଲେ ଫ୍ରେଣ୍ଡସ୍, ସେମାନେ ଗୋଟିଏ ହେଲ୍ପଲାଇନ୍ ନମ୍ବର ଅଛି, ସେହି ନମ୍ବରରେ କଲ୍ କରିକି ସବୁକିଛି ଜାଣିପାରିବେ। ସେହି ନମ୍ବରଟି ହେଲା ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ ଦେଖାଇଦେଉଛି, ଯାହାକି 1947। ତ ଯଦି ଆପଣ ମନେ ରଖିପାରୁନାହାନ୍ତି, ତାହେଲେ 1947, ଯାହାକି ଯେଉଁ ଭାରତ ସ୍ୱାଧୀନ ହୋଇଥିଲା, ସେଟାକୁ ଆପଣ ମନେ ପକାଇ ପାରିବେ। ତ 1947ରେ ଆପଣ କଲ୍ କରିଦେବେ। କଲ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। ସୋ ଦେଖନ୍ତୁ, ଏହିଭଳି ଆପଣଙ୍କୁ ଏଠାରେ କଲ୍ ଲାଗିଯିବ UIDAIର ଆଣ୍ଡ ଆପଣ ସବୁ କିଛି ଡାଟା ପାଇପାରିବେ।
आधार संपर्क केंद्र में आपका स्वागत है। Welcome to आधार संपर्क केंद्र।
ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ଯେଉଁ ଆଧାର କାର୍ଡ଼ରେ ଯେଉଁମାନେ କାମ କରୁଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଆପଣଙ୍କୁ ଡିଟେଲ୍ସ ଦେଇଦେବେ। ଆପଣ ଆପଣଙ୍କର ଖାଲି ଏନରୋଲମେଣ୍ଟ ନମ୍ବର କହିବେ, ଯାହାକି ଅଛି ଏନରୋଲମେଣ୍ଟ ନମ୍ବର ଆଣ୍ଡ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବଂ କେଉଁ ତାରିଖ ଦିନରେ ଆପଣ ଆଧାର ବନେଇବାକୁ ଯାଇଥିଲେ ସେହି ସମୟ କହିଦେବ। ତ ଆପଣଙ୍କର ଆଧାର କାର୍ଡ଼ ପୋଷ୍ଟ ଅଫିସକୁ ଆସିଛି ନା ନାହିଁ ତାହା କହିଦେବେ ଏବଂ କେଉଁଭଳି ଭାବରେ ଆପଣ ଆଧାର ଡାଉନଲୋଡ଼ କରିବେ ତାହା ମଧ୍ୟ କହିଦେବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମୋବାଇଲ ନମ୍ବର ହଜିଯାଇଛି ଫାର୍ଷ୍ଟ ଟାଇମ୍, ତାହେଲେ ପୁଣି ଥରେ ଯାଇକି ଆପଣ ନିଜର ମୋବାଇଲ ନମ୍ବରଟିକୁ ରେଜିଷ୍ଟର କରିବାକୁ ପଡ଼ିବ ବୋଲି ସେମାନେ କହିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ, ଯାହାକି ଗୋଟେ ବହୁତ ଭଲ ହେଲ୍ପଫୁଲ୍ ନମ୍ବର ଯାହାକି ଆଧାରର। ତ ଆପଣମାନେ ଯଦି ଜାଣିଥିଲେ ତାହେଲେ ନିହାତି ଭାବରେ I no ଲେଖନ୍ତୁ କମେଣ୍ଟରେ ଏବଂ ଯଦି ଜାଣିନଥିଲେ then this video is helpful for everyone ଲେଖନ୍ତୁ କମେଣ୍ଟରେ। ତାପରେ କି ଜାଣିପାରିବି ଯେ ମୋର ଭିଉଅର୍ସ ମାନେ କେତେ ଆକ୍ଟିଭ୍ ଆଉ କେତେ ଚତୁର ଅଛନ୍ତି। ତ ନିହାତି ଭାବରେ ଗୋଟିଏ କମେଣ୍ଟ କରନ୍ତୁ I no, ନହେଲେ I don't know ଲେଖନ୍ତୁ ଯଦି ଜାଣିନଥିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ହେଲ୍ପଫୁଲ୍ ନମ୍ବର। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆପଣ ଥରେ କଲ୍ କରିକି ଟ୍ରାଏ କରନ୍ତୁ। ଆପଣଙ୍କୁ ପୁରାପୁରି କିଛି କହିବେ ନାହିଁ, ଆପଣଙ୍କୁ ଭଲ ଭାବରେ ସେମାନେ ରେସ୍ପେକ୍ଟ ସହିତ ଆପଣଙ୍କ ସହିତ କଥା ହେବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।